ମନ୍ତ୍ରୀଜୀ ତାଙ୍କ ମନ୍ କି ବାତ୍ରେ କହିଥିଲେ, ଭାରତ ବର୍ଷରେ ଯେଉଁ ଫିଟ୍ ରହିବା, ଫିଟ୍ ଇଣ୍ଡିଆ ମିଶନଟା ଗୋଟେ କେବଳ ମିଶନ ଭିତରେ ସୀମିତ ହେଇକି ନ ରହୁ, ଇଏ ଗୋଟେ ଜନମାନସରେ ଆନ୍ଦୋଳନରେ ପରିଣତ ହଉ। ଆମକୁ ଭଲ ଲାଗୁନାହିଁ ଯେତେବେଳେ ଆମେ ଶୁଣୁଛୁ ଡାଇବେଟିସ୍ର କ୍ୟାପିଟାଲ ହେଉଛି ଭାରତ। ଆମକୁ ଭଲ ଲାଗୁନାହିଁ ଯେତେବେଳେ ଆମେ ଶୁଣୁଛୁ ଯେ ଭାରତୀୟମାନେ ଏକ୍ସରସାଇଜ କରିବାକୁ, ଦିନରେ ଥରେ ଝାଳ ବୁହେଇବାକୁ ମଧ୍ୟ ହେଜିଟେଟ୍ କରନ୍ତି।
ଆପଣ ଏକ୍ସରସାଇଜ କରନ୍ତି?
କରି ଆଗରୁ ନିୟମିତ ଭାବରେ କରୁଥିଲି, ଏବେ କରିପାରୁନାହିଁ। ମୁଁ ବି ଏକଥା ମାନୁଛି।
ଏବେ ତ କ୍ରୀଡ଼ା ମନ୍ତ୍ରୀ ଅଛନ୍ତି, ଯୁବ ବ୍ୟାପାର ମନ୍ତ୍ରୀ, ଆପଣ ତ ସମସ୍ତଙ୍କ ପାଇଁ ଆଇକନ୍ ହବା କଥା। ଏକ୍ସରସାଇଜ, ଦୌଡ଼ିବା ଏସବୁ ଆପଣ କରିବା କଥା।
ନିୟମିତ ଭାବରେ ନିୟମିତ ଭାବରେ ସପ୍ତାହକୁ 7 ଦିନ ଆଗରୁ କରୁଥିଲି, ବର୍ତ୍ତମାନ 3-4 ଦିନ କରିବାକୁ ସମୟ ମିଳୁଛି।
ବାପାଙ୍କୁ କେବେ ମିସ୍ କରନ୍ତି ବହୁତ?
ନିଶ୍ଚୟ।
କେବେ ମନେ ପଡନ୍ତି ବାପା ବହୁତ, ଯେତେବେଳେ ରାଜନୀତି କରନ୍ତି? ଏତେ ତ ସମୟ ମିଳୁନଥିବ ଆପଣଙ୍କୁ, କିନ୍ତୁ କେବେ ମିସ୍ କରନ୍ତି ବହୁତ?
ଦେଖନ୍ତୁ, ରାଜନୈତିକ ଜୀବନରେ ପ୍ରତ୍ୟେକ ଦିନ ଆପଣଙ୍କୁ କେମିତି ନା କୌଣସି ନା କୌଣସି ଗୋଟେ ପରିସ୍ଥିତିର ସାମ୍ନା କରିବାକୁ ପଡ଼େ, ଯେଉଁଟାକି ଆପଣଙ୍କୁ କମ୍ଫର୍ଟ ଜୋନ୍ରୁ ବାହାର କରିବା। ଯେତେବେଳେ କମ୍ଫର୍ଟ ଜୋନ୍ ବାହାରେ ଆପଣ ଚିନ୍ତା କରନ୍ତି, ସେଇ ସମୟରେ ମୁଁ ଚିନ୍ତା କରେ, ଏଇ ସ୍ଥାନରେ ବାପା ଥିଲେ କ'ଣ ଚିନ୍ତା କରିଥାନ୍ତେ, କ'ଣ କରିଥାନ୍ତେ, କି ଯାହାକୁ ଆପଣମାନେ ଭାବୁଛନ୍ତି ଆପଣଙ୍କ ରାଜନୈତିକ ଆଦର୍ଶ, କି ମାନ୍ୟବର ମୁଖ୍ୟମନ୍ତ୍ରୀ କି ମାନ୍ୟବର ପ୍ରଧାନମନ୍ତ୍ରୀ, ତାଙ୍କର ଇଏ ସ୍ଥାନରେ ସହନଶୀଳତା କେମିତି ରହିଥାନ୍ତା। ଏଗୁଡ଼ା ହିଁ ଆପଣଙ୍କୁ ତ ଆଗକୁ ନେବାକୁ ପ୍ରେରିତ କରେ।